ଗାଡ଼ିର ବି ଗୋଟେ ମାତ୍ର ପ୍ରାଇସ୍ କ୍ୟାସ୍ରେ ଦିଆହବ 2,75,000। ଏକଦମ 19ର ଅଛି, କମ୍ ଚାଲୁଥିବା ଗାଡ଼ି ଅଛି। ଆଜ୍ଞା, ଡିପି ଆପଣ 60-70 ହଜାର ଟଙ୍କା ଦିଅନ୍ତୁ, ହେଇଯିବ ସାର୍।
ହେଇଯିବ।
ଗାଡ଼ିଟା 40,000 on record service record ଚାଲିଛି। 20ର ଗାଡ଼ି ଅଛି। କୋଉ ବି ଗାଡ଼ି ନେଉଛନ୍ତି ସିଫ୍ଟିଂ ଗିୟର୍ସରେ କମ୍ପ୍ଲିମେଣ୍ଟାରୀରେ ସିଟ୍ କଭର ନୂଆ, ଗ୍ରାସ୍ ମ୍ୟାଟିଂ, ଆସେସରିଜ୍ରେ chrome item, wheel cap, rain visor ସବୁ ଜିନିଷ ଫ୍ରି ରହିବ।
ଗୋଟେ ହ୍ୟୁଜ୍ ବୋଲେରୋର କଲେକ୍ସନ ସାଙ୍ଗରେ ଆସିକି ଆଜି ପହଞ୍ଚିଯାଇଛୁ ସିଫ୍ଟିଂ ଗିୟରୁ। ଆପଣମାନଙ୍କ ପାଇଁ ସାମୁଏଲ ଭାଇ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ ଦେବେ। ଗୋଟେ ନୁହଁ, ଦୁଇଟା ନୁହଁ, ପାଖାପାଖି 20ରୁ 25ଟା ଭଳିଆ ବୋଲେରୋ ଷ୍ଟକ୍ ଆଜି ଆପଣମାନଙ୍କ ପାଇଁ ଦେଖିବା ପାଇଁ ମିଳିବ ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାମୁଏଲ ଭାଇ ଅଛନ୍ତି। ଭାଇଙ୍କ ଚ୍ୟାନେଲ ପ୍ରଥମେ welcome କରିବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆପଣ ପୁଣି ଥରେ ଆସିଲେ।
କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି। ଓଡ଼ିଆ ଟିଭି ଦୁନିଆକୁ ଆଉ ଥରେ ମୁଁ ବହୁତ ସ୍ୱାଗତ କରୁଛି। ଆମର ଟିକେ ମଝିରେ 2 ମାସ ଟିକେ ଗ୍ୟାପ୍ ରହିଗଲା, ଯେହେତୁ ଆମର ଟିକେ ପର୍ବ ବି ଥିଲା, ରମଜାନ ବି ଥିଲା, ଆଉ ଏତେ କଲେକ୍ସନକୁ ବି ଗୋଟେ ଆଣିବା ପାଇଁ ବହୁତ ଦିନ ଲାଗୁଛି, କାହିଁକି ଖୋଜା ଖୋଜି 30ଟା ବୋଲେରୋକୁ ଏକା ସାଙ୍ଗରେ ଖୋଜିବାକୁ ବି ଟାଇମ୍ ଲାଗୁଛି।
ଖୋଜିଆ ଖୋଜା ଖୋଜି ଚାଲିଥିଲା, ନାଇଁ?
ସେଇଥିପାଇଁ ଟିକେ ଗ୍ୟାପ୍ ରହିଗଲା। ପୁଣି ଆଜି ମୁଁ ଆପଣଙ୍କୁ ବଢିଆ ବଢିଆ 9 ସିଟର କଲେକ୍ସନ ଦେଖେଇବି। ଭଲ ଭଲ କଲେକ୍ସନର କାର ଆପଣ ଆମର ସୋରୁମ୍ ହେଉଛି କଟକ ଜଗତପୁର।
ମାର୍କେଟ ଭାଇ କ'ଣ ରହିବ?
କଟକ ଜଗତପୁରରୁ ଆପଣ ରାଇଟ୍ ସାଇଡ୍ ଆସିବେ ସାଲେପୁର ରୁଟ୍ରେ, ସାଲେପୁର କେନ୍ଦ୍ରାପଡ଼ା ରୁଟ୍ରେ 2.5 କିଲୋମିଟର ଆସିବେ, ବାଁ ପଟେ ରିଲାଏନ୍ସ ପେଟ୍ରୋଲ ପମ୍ପ ଦେଖି ଦେଖି ଆସିବେ। ରିଲାଏନ୍ସ ପେଟ୍ରୋଲ ପମ୍ପ 100 ମିଟର ଆଗରେ ଡାହାଣ ପଟେ ଫାର୍ଷ୍ଟ ସୋରୁମ୍ ହେଉଛି ସିଫ୍ଟିଂ ଗିୟର୍ସ ଅଛି ଆଜ୍ଞା।
ଭାଇଙ୍କର ସୋରୁମର ବୋର୍ଡ ବି ମରା ସିଫ୍ଟିଂ କରେ। ଆପଣ ଇଜିଲି ଆସିକି ପହଞ୍ଚି ପାରିବେ। ରୋଡ ସେପଟ ସାଇଡ୍ରେ ଗାଡ଼ି ଥୁଛି, ଏପଟ ସାଇଡ୍ରେ ବି ଗାଡ଼ି ଥୁଛି, ଆପଣଙ୍କୁ ବି କୌଣସି ଅସୁବିଧା ହେବନି, ଆପଣ ପହଞ୍ଚିପାରିବେ।
ଲୋକେସନ ବି ମ୍ୟାପ୍ରେ ରେଜିଷ୍ଟର୍ଡ ଅଛି।
ଆଜ୍ଞା, ଆଉ ନମ୍ବର ବି ସ୍କ୍ରିନରେ ଦେଇଦେଇଛି। ଆଉ ବେଶୀ ଡେରି କରିବାନି, କଲେକ୍ସନ ଆପଣମାନଙ୍କ ପାଇଁ ଆରମ୍ଭ କରିବା। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ କଟକ ନମ୍ବରରେ ଅଛି, 9 ସିଟର ବୋଲେରୋ, ହ୍ୱାଇଟ୍ କଲର ଅଛି। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା 2010ର ଗାଡ଼ି ଅଛି ଆଜ୍ଞା। ପ୍ରାଇଭେଟ ନମ୍ବରରେ ଗାଡ଼ି ଅଛି। ଗାଡ଼ି ଦେଖିଦିଅନ୍ତୁ, ପୁରା ଲୋଡେଡ୍ ଗାଡ଼ି ଅଛି। ଆସେସରିଜ୍ରୁ ନେଇକି, ରୁଫ୍ କ୍ୟାରିୟରରୁ ନେଇକି, ସିଟ୍ କଭରରୁ ନେଇକି, ଗ୍ରାସ୍ ମ୍ୟାଟିଂ, ମ୍ୟୁଜିକ୍ ସିଷ୍ଟମ ସବୁ ଜିନିଷ ନୂଆ ହିଁ ଫିଟେଡ୍ ଅଛି।
ଏବେ ଜଷ୍ଟ ଲାଗିଛି ନାଇଁ?
ଗାଡ଼ି ବି ଦେଖନ୍ତୁ, ଡେଣ୍ଟଲେସ୍ ଅଛି ଏକଦମ। ଆପଣଙ୍କୁ କୋଉଠି ଗୋଟେ ଡେଣ୍ଟ ମିଳିବନି, ଗୋଟେ ସ୍କ୍ରାଚ୍ ମିଳିବନି। ପୁରା ନେବେ, ରେଡି ଟୁ ଡ୍ରାଇଭ୍ ଗାଡ଼ି ଅଛି। 5 ବର୍ଷ ପାଇଁ RR କରିକି ଦିଆହବ। ଗାଡ଼ିର ବି ଗୋଟେ ମାତ୍ର ପ୍ରାଇସ୍ କ୍ୟାସ୍ରେ ଦିଆହବ 2,75,000।
2,75,000।
2,75,000ରେ ବୋଲେରୋ ମିଳିଯିବ ଆଜି।
2,75,000 ଟଙ୍କାରେ ଆପଣଙ୍କର 9 ସିଟର ବୋଲେରୋର କଲେକ୍ସନ ଆରମ୍ଭ ହେଇଯାଉଛି। ରିଫାଇନାନ୍ସ ହେବନି, କ୍ୟାସ୍ରେ ଆପଣ ନେଇପାରିବେ। ପେପର ସାଙ୍ଗରେ ପ୍ରାଇସ୍ ହେଉଛି ଫିକ୍ସ ହେଇ ନାଇଁ?
ଫିକ୍ସ। ଆପଣ ଗାଡ଼ି ମୁଁ ମାନେ ରିକ୍ୱେଷ୍ଟ କରି ଗାଡ଼ି କଣ୍ଡିସନ ଦେଖନ୍ତୁ, କେମିତି ଗାଡ଼ି ଅଛି। ବଡି ଷ୍ଟିକରରୁ ନେଇକି, ରୁଫ୍ କ୍ୟାରିୟରରୁ ନେଇକି, ଇଣ୍ଟେରିୟର, ଏକ୍ସଟେରିୟର ସବୁ ଜିନିଷ ଗାଡ଼ି ଅପ୍ ଟୁ ଡେଟ୍ ଅଛି। ଆପଣ ନେବେ, ଚଲେଇବେ। ଫାର୍ଷ୍ଟ ସର୍ଭିସିଂ ବି ଆମ ତରଫରୁ କମ୍ପ୍ଲିମେଣ୍ଟାରୀ ରହିବ।
ଫାଷ୍ଟ ସର୍ଭିସିଂ ଆପଣଙ୍କ ଗାଡ଼ି ହେଇକି ଦିଆହବ। ପ୍ରାଇଭେଟ୍ ରେଜିଷ୍ଟ୍ରେସନ ଅଛି, ଆପଣ ଆସିକି ବି ଦେଖିପାରିବେ। ଗାଡ଼ି ପୁରା ରେଡ଼ି ଅଛି ନାଇଁ?
ଗାଡ଼ି ରେଡି ଅଛି।
ନେବେ, ଚଲେଇବେ।
ନେବେ, ଚଲେଇବେ।
ତା ପାଖରେ ଆଉ ଗୋଟେ ବି 9 ସିଟର ବୋଲେରୋ ଯେଉଁ ଭାଇମାନଙ୍କ ଦରକାର, ସିଲଭର କଲର୍ରେ ଅଛି, OD 23, Jharsuguda number ରହିବ, 8777 ଭଳିଆ ନମ୍ବରଟା ବି ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା 2013ର ଗାଡ଼ି ଅଛି, ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଏକଦମ ଚଏସ୍ ନମ୍ବରରେ ଅଛି। ଖାଲି ନମ୍ବର ପାଇଁ 50-60 ହଜାର ଟଙ୍କା ଏଇଠି ଉଠିଯିବ। ଗାଡ଼ି ଦେଖିଦିଅନ୍ତୁ, ଚକା ଏକଦମ ସିଲ୍ ଟାୟାର ଅଛି। ଆପଣଙ୍କର ସିଟ୍ କଭର ଆପଣଙ୍କୁ ନୂଆ ଦିଆହବ। କୋଉ ବି ଗାଡ଼ି ନେଉଛନ୍ତି ସିଫ୍ଟିଂ ଗିୟର୍ସରେ କମ୍ପ୍ଲିମେଣ୍ଟାରୀରେ ସିଟ୍ କଭର ନୂଆ, ଗ୍ରାସ୍ ମ୍ୟାଟିଂ, ଆସେସରିଜ୍ରେ chrome item, wheel cap, rain visor ସବୁ ଜିନିଷ ଫ୍ରି ରହିବ। ଆଉ ତାପରେ ଫର୍ଷ୍ଟ ସର୍ଭିସିଂ କମ୍ପ୍ଲିମେଣ୍ଟାରୀ ରହିବ। ପେପର ୱାର୍କରେ ଆପଣଙ୍କର ଯେଉଁ ଅଛି ଇନ୍ସୁରାନ୍ସ, ଫିଟନେସ୍ ଆଉ RC transfer ବି କମ୍ପ୍ଲିଟଲି ଫ୍ରି ରହିବ।
ସେଇ ରେଞ୍ଜ ପ୍ରାଇସ୍ ଭିତରେ ସବୁ ଏକ୍ସଟ୍ରା କିଛି ଟଙ୍କା ଦେବାକୁ ପଡ଼ିବ?
ସବୁ ଜିନିଷ, ସବୁ ଏକ୍ସଟ୍ରା 60, 70, 80 ହଜାର ଟଙ୍କାର ଆମେ ସର୍ଭିସ ପ୍ଲସ୍ ଆସେସରିଜ କରିକି ଦଉଛୁ ଆଜ୍ଞା।
ଆଉ ଭାଇ, ଆମର ଯଦି ରେଟ୍ କଥା କହିବା, କେତେ ରଖୁଛନ୍ତି ଏଇଟା?
ଫର୍ଷ୍ଟ ଓନର ଗାଡ଼ି 2013ର ଆପଣଙ୍କୁ ମିଳିଯିବ 4,65,000ରେ ମିଳିଯିବ।
4,65,000। ଇଏ ଯାହା ବି ଆପଣ ଆମର ଆଜି ବୋଲେରୋ ପ୍ରାଇସ୍ ରହିବ, ଫିକ୍ସ ରହିବ ନା କଟିବ କିଛି ଆସିଲେ?
ଆପଣ ଆସନ୍ତୁ, କନଭିନିୟନ୍ସ ଉପରେ ଆମେ ଡିସ୍କସନ୍ କରିବା।
ଆଜ୍ଞା, ତା ପାଖରେ ଭୁବନେଶ୍ୱର ଗାଡ଼ି ଯେଉଁ ଭାଇମାନଙ୍କର ଦରକାର, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ବି ଅଛି। ଏଇଟା ଆପଣଙ୍କର 9 ସିଟର ବୋଲେରୋ, ହ୍ୱାଇଟ୍ କଲର୍। ଏଇଟା ଭାଇ କୋଉ ଇୟର?
2015ର ଗାଡ଼ି ଅଛି। ଗାଡ଼ିଟା ବି ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ଆପଣଙ୍କୁ ଆସିଯିବ, ଗୋଟେ ପ୍ରାଇସ୍ରେ ଆସିଯିବ, 5,95,000 ଆସିବ।
5,95।
5,95।
ଫ୍ରଣ୍ଟ ଟାୟାରଟା ଭାଇ ପକେଇଦେବେ?
ଆଜ୍ଞା।
ଫ୍ରଣ୍ଟ ଟାୟାରଟା ପକେଇଦେବେ।
ଫ୍ରଣ୍ଟ ଟାୟାର ଯୋଉ ଗାଡ଼ିରେ ନିଡେଡ୍ ଥାଏ, ସେଟା ମୁଁ ଆପଣଙ୍କୁ ଚେଞ୍ଜ କରିକି ହିଁ ଦେବି ଅବଭିୟସଲି।
ଯାହା ଜିନିଷ ରହୁଛି, ଆସନ୍ତୁ, ଫିଜିକାଲି ଗୋଟେ ଥର ସୋରୁମ୍ ଭିଜିଟ୍ କରନ୍ତୁ, ଚଲାନ୍ତୁ ଗାଡ଼ି କେମିତି କ'ଣ ରହୁଛି, ଆପଣଙ୍କୁ ମାନେ ଆପଣ ବି ନିଜେ ଜାଣିପାରିବେ ଗାଡ଼ି କେଉଁ ଭଳିଆ କଲେକ୍ସନ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଗୋଟେ ନୁହଁ, ଦୁଇଟା ନୁହଁ, 30ଟା ଭଳିଆ ଯେମିତି ଭାଇ କହିଲେ ଷ୍ଟକ୍ ଯେହେତୁ ରହୁଛି, ଆପଣଙ୍କର ଚଏସ୍ ଆସିଯିବ। ବଜେଟ୍ ଭିତରେ ବି ଆପଣ ଚଏସ୍ କରିପାରିବେ ଗାଡ଼ି। ତା ପାଖରେ ଆଉ ଗୋଟେ ବି 9 ସିଟର ବୋଲେରୋ ଅଛି। ଏଇଟା ବି କୋଉ ଇୟର?
ଏଇଟା 2014ର ଗାଡ଼ି ଅଛି। ମୁଁ ଗାଡ଼ି ଓନର ବିଷୟରେ କହିବାକୁ ଚାହୁଁଛି। ଏଇଟା ହେଉଛି ଆମର ପାଟନାଗଡ଼ର ଏକ୍ସ ଚେୟାରମ୍ୟାନଙ୍କର ଗାଡ଼ି। ଆପଣ ନମ୍ବର ସର୍ଚ୍ଚ କରିକି ବି ଓନର ନାଁ ଦେଖିପାରିବେ। ଏ ଗାଡ଼ି ବସ୍ ତାଙ୍କର ଗୋଟେ କ୍ୟାମ୍ପେନିଂ ପାଇଁ ହିଁ ୟୁଜ୍ ହେଉଥିଲା। ଏକଦମ ଲେସ୍ ଚାଲିଛି, ଏକଦମ କମ୍ ଚାଲିଥିବା ଗାଡ଼ି ମିଳିଯିବ। 14ର ଗାଡ଼ି ଆପଣଙ୍କୁ 70-80 ହଜାର କିଲୋମିଟର ରନିଂରେ ମିଳିଯିବ। ଗାଡ଼ି ଏକଦମ ମିଣ୍ଟ କଣ୍ଡିସନ। ଆପଣ ସସ୍ପେନ୍ସନରୁ ନେଇକି, ଟାୟାରରୁ ନେଇକି, ବଡି ନେଇକି ସବୁ ଜିନିଷ ଆପଣଙ୍କୁ ଏକଦମ ଜବରଦସ୍ତ କଣ୍ଡିସନରେ ମିଳିଯିବ। ଫାର୍ଷ୍ଟ ଓନରରେ ବି ଗାଡ଼ି ମାତ୍ର ମିଳିଯିବ। ଆପଣଙ୍କୁ ରେଟ୍ ଆସିବ 5,60,000 ଟଙ୍କାରେ, 2014ର, କିନ୍ତୁ ଏକଦମ କଣ୍ଡିସନ ନୂଆ ବଢ଼ିଆ ବୋଲେରୋ ନେଇକି।
5,60,000।
5,60,000।
14ର ଫାଷ୍ଟ ଓନର ନାଇଁ?
14ର ଫାର୍ଷ୍ଟ ଓନର ଗାଡ଼ି ମିଳିଯିବ।
ଗାଡ଼ି ଭାଇ ଯେତିକି ବୋଲେରୋ ଅଛି, ଯେମିତି ଆପଣଙ୍କର ଥିଲା, ସେଟା କ'ଣ ଥିଲା, 10 ନା 11?
10ର ଗାଡ଼ି ଅଛି।
10ରଠୁ ନେଇକି ଆମର ଯେତିକି ବି ବୋଲେରୋ ଷ୍ଟକ୍ ଅଛି, ଏସି ଭାଇ ସବୁ ଥଣ୍ଡା କରୁଛି ନା ନାଇଁ?
ସବୁ ଗାଡ଼ିରେ କମ୍ପ୍ଲିଟ୍, ମାନେ ସବୁ ଗାଡ଼ିରେ ଏସି, ସବୁ ଗାଡ଼ିରେ ୱାର୍କିଂ ରହିବ, ସବୁ ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ୍ ୱାର୍କିଂ ରହିବ, ସବୁ ଗାଡ଼ିରେ ସିଟ୍ କଭର ନୂଆ ରହିବ, ସବୁ ଗାଡ଼ିରେ ଆସେସରିଜ୍ ନୂଆ ରହିବ। ସବୁ ଗାଡ଼ିରେ ଚକା ଏତିକି ରହିବ କି 10,000 20,000 କିଲୋମିଟର ପର୍ଯ୍ୟନ୍ତ ଚେଞ୍ଜ କରିବାକୁ ପଡ଼ିବ।
ଆଜ୍ଞା, ଆଉ ଭାଇ ଯଦି କହିବା ଡାଉନ୍ ପେମେଣ୍ଟ କଥା, ଡାଉନ୍ ପେମେଣ୍ଟ ଭାଇ କେତେ ଲାଗିବ?
ଆପଣ 2 ଲକ୍ଷ, ଆପଣଙ୍କ ଏ ଗାଡ଼ି ଉପରେ 3 ଲକ୍ଷ ଭଳିଆ ଫାଇନାନ୍ସ କରେଇଦେବେ।
3 ଲକ୍ଷ ଭଳିଆ?
3 ଲକ୍ଷ ଫାଇନାନ୍ସ କରେଇଦେବି, ଆଉ ବାକି 2.5 ଲକ୍ଷ ଆପଣଙ୍କୁ ଡାଉନ୍ ପେମେଣ୍ଟ ପଡ଼ିବ।
2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଯଦି ଦଉଛନ୍ତି, ରେଷ୍ଟ ଆମାଉଣ୍ଟ ଆପଣ ଫାଇନାନ୍ସ କରିକି ନେଇ ଯାଇପାରିବେ ସିଫ୍ଟିଂ କରୁ। ନେକ୍ସଟ ଦେଖିବା, କଟକ ନମ୍ବରରେ ବୋଲେରୋ ଅଛି ପୁଣି ଆପଣଙ୍କର 9 ସିଟର। ସରୁନି କଲେକ୍ସନ, ଆରମ୍ଭ ହେଇଛି ଜଷ୍ଟ। ଏଇଟା ଭାଇ କୋଉ ଇୟର?
ଏଇଟା ବି 2014ର ଗାଡ଼ି ଅଛି। ଏଇଟା ବି ଏକଦମ ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି। ଚକା ପକା ସବୁ ଜିନିଷ, ସବୁ ଆକ୍ସେସରି ଲୋଡେଡ୍ ଅଛି। ଗାଡ଼ି ଆପଣଙ୍କର ଏବେ ଆସିକି ପହଞ୍ଚିଛି। ଗାଡ଼ି ଆପଣଙ୍କୁ ଆସିଯିବ 5,50,000ରେ ମିଳିଯିବ।
ଫାଷ୍ଟ ଓନର?
ଫାର୍ଷ୍ଟ ଓନରରେ ଗାଡ଼ି ମିଳିଯିବ ଆଜ୍ଞା।
5,50,000।
5 ଲକ୍ଷ।
14ର?
14ର ଗାଡ଼ି ଆଜ୍ଞା।
14ର 5,50,000। ଏଇଟା ଭାଇ 2.5 ଲକ୍ଷ ଗାଡ଼ି ଦେଲେ 3 ଲକ୍ଷ ହେଇଯିବ।
2.5 ଲକ୍ଷ ହଁ, କରିଦେବ ଆଜ୍ଞା।
ଏଇ ମାଇଲେଜ କେତେ ଦଉଛି M2D?
M2DI engine ଆପଣଙ୍କୁ 16ର ଆପଣଙ୍କୁ ମାଇଲେଜ ମିଳିଯିବ ହାଇୱେରେ। ଆପଣଙ୍କୁ ସିଟିରେ 14ର 15ରୁ ମାଇଲେଜ ଦେଇଦେବ। ଏଇଟା ମୋ ଠାରୁ ନିଅନ୍ତୁ, କାହା ଠାରୁ ନିଅନ୍ତୁ, ଏଇଟା ଷ୍ଟାଣ୍ଡାର୍ଡ ମାଇଲେଜ ଅଛି ବୋଲେରୋ।
ଆଜ୍ଞା, ସେଥିପାଇଁ ଭାଇମାନେ ଅଲରେଡ଼ି ମାନେ କମର୍ସିଆଲ 9 ସିଟର ବୋଲେରୋ ଏତେ ଡିମାଣ୍ଡ ରହୁଛି। ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲରରେ 9 ସିଟର ବୋଲେରୋ, ପୁଣି ଆପଣଙ୍କର ଭୁବନେଶ୍ୱର ନମ୍ବର, ଲୋକାଲ ରେଜିଷ୍ଟ୍ରେସନ। ଏଥର ଟିକେ ଅଧିକା କଲେକ୍ସନ ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
ଏଇଟା 2015 ଲାଷ୍ଟ 16ର ଗାଡ଼ି ଅଛି। ଗାଡ଼ି ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଦେଖି ଦିଅନ୍ତୁ, ପୁରା କାମ ହେଇକି ପୁରା ରେଡି ହେଇକି ଠିଆ ହେଇଛି ଗାଡ଼ି। ଗାଡ଼ି ମାନେ ଆପଣଙ୍କର ଚଲେଇବାରେ ନେଇକି, ବଡି ସସ୍ପେନ୍ସନରୁ ନେଇକି ସବୁ ଜିନିଷ ଏକଦମ ରେଡି ଅଛି।
ଖୁଡ଼ଖାଡ଼ ସାଉଣ୍ଡ କିଛି ନାହିଁ?
ଖୁଡ଼ ଖାଡ଼ ସାଉଣ୍ଡ ଟିକେ ବି ପାଇବେନି। ଗାଡ଼ି ଏକଦମ ମିଣ୍ଟ କଣ୍ଡିସନ। କୋଉ ବି ଗାଡ଼ି ଆପଣ ଆସିବେ, ଷ୍ଟାର୍ଟ କରିବେ, ଟିକେ ବି ସ୍ମୋକ୍ ପାଇବେନି। ହ୍ୱାଇଟ୍ କି ବ୍ଲାକ୍ ସ୍ମୋକ୍ ଟିକେ ବି ପାଇବେନି। ତାପରେ ବି ଆପଣଙ୍କୁ ଫର୍ଷ୍ଟ ସର୍ଭିସିଂ କରାହେଇକି ଗାଡ଼ିଟା ଦିଆହେଉଛି। 10,000 କିଲୋମିଟର ପର୍ଯ୍ୟନ୍ତ ସର୍ଭିସିଂ ବି କରିବାକୁ ପଡ଼ିବନି। ଗାଡ଼ି 15 ଲାଷ୍ଟ 16ର ଗାଡ଼ି ଅଛି। ଆପଣଙ୍କୁ 6,15,000ରେ ମିଳିଯିବ ଗାଡ଼ି।
6,15,000।
6,15,000ରେ ମିଳିଯିବ ଆଜ୍ଞା।
6,15,000 ଟଙ୍କାରେ ଆପଣ ନେଇ ଯାଇପାରିବେ। ବୋଲେରୋ ଅଛି 9 ସିଟର, ଆସିକି ଦେଖନ୍ତୁ। ନେଗୋସିଏସନ୍, ରିଫାଇନାନ୍ସ ସବୁ ଆପଣ କରିକି ନେଇପାରିବେ। ଏକ୍ସଚେଞ୍ଜ ବି ଆପଣ କରିପାରିବେ। ଭାଇ, ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜରେ ଆମେ ଦେଖନ୍ତୁ, ଆମେ ଲିମିଟେଡ୍ ଗାଡ଼ି ହିଁ ରଖୁଛୁ। ଆପଣ ଯେମିତି ଦେଖିପାରୁଥିବେ, ବୋଲେରୋ, ସ୍କର୍ପିଓ ହିଁ ଆମର ମ୍ୟାକ୍ସିମମ୍ ରହୁଛି। ତ ଏତେ ଏକ୍ସଚେଞ୍ଜ ପାଇଁ କମ୍ପ୍ଲେକ୍ସ ଭେରାଇଟି ଆମେ ଆକ୍ସେପ୍ଟ କରୁନୁ। ଯେହେତୁ ଆମେ ବୋଲେରୋ 9 ସିଟର ଡିଲିଂ କରୁଛୁ, ତ ଆମେ ସେଇ ଏକ୍ସଚେଞ୍ଜରେ ହିଁ ଆମେ ଆକ୍ସେପ୍ଟ କରିପାରୁଛୁ।
କମର୍ସିଆଲ ଉପରେ ଟିକେ ଡିଲିଂ ଆଜ୍ଞା, ଆଉ ଦେଖନ୍ତୁ, ଆପଣ ଯେମିତି ଭାଇ କହିଲେ, ଅଲରେଡ଼ି ଯଦି ଆପଣଙ୍କର ବୋଲେରୋ କିମ୍ବା ଆପଣଙ୍କର ଏର୍ଟିଗା ହେଇଗଲା, ସେଇ କମର୍ସିଆଲ ସେଗମେଣ୍ଟରେ ଯଦି ଗାଡ଼ି ଅଛି, ଆପଣ ଏକ୍ସଚେଞ୍ଜ କରିକି ବି ନେଇକି ଯାଇପାରିବେ।
ଯାଇପାରିବେ।
ଆଉ ଏଇଟା ଥିଲା ଭାଇ 15ର ନାଇଁ?
ଆଜ୍ଞା।
ତା ପାଖରେ ଅଛି ରେଡ୍ କଲରରେ ବୋଲେରୋ, ଯେମିତି କଲର ଅପସନ୍ ବି ଆପଣମାନଙ୍କ ପାଇଁ ମିଳିଯିବ। ଚଣ୍ଡିଖୋଲ ନମ୍ବର ଅଛି। ଏଇଟା ଭାଇ କୋଉ ଇୟର?
16 ସାର୍ପର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ଦେଖି ଦିଅନ୍ତୁ କ'ଣ ଅଛି। ପୁରା ଫୁଲ୍ଲି ବମ୍ପର ଟୁ ବମ୍ପର, ଯୋଉ କହୁନାହାନ୍ତି ବୋଲେରୋରେ ଆଜି ବମ୍ପର ଟୁ ବମ୍ପର ଅରିଜିନାଲ ପେଣ୍ଟରେ ମିଳିଯିବ ଆପଣଙ୍କୁ। ବୁଝିପାରିଲେ? ବୋଲେରୋ ଫାର୍ଷ୍ଟ ଗାଡ଼ିର ଓନର ସିରିଆଲ ଟିକେ ବଢ଼ିଯାଇଛି, ଯେହେତୁ ମାନେ ଆକ୍ଚୁଆଲି ତାଙ୍କର ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ଯୋଗୁଁ ଫାଇନାନ୍ସରୁ ସେ ଥାର୍ଡ ଓନରରେ ରହିଯାଇଛି ଗାଡ଼ି।
First owner ଅଛି?
କିନ୍ତୁ ଗାଡ଼ି ମାନେ ଫାର୍ଷ୍ଟ ଓନର ଗାଡ଼ି, ନୂଆ ଗାଡ଼ି ବି ଫେଲ୍ କରିଦେବ ଗାଡ଼ି, ଏମିତି କଣ୍ଡିସନରେ ଗାଡ଼ି ଅଛି।
ମେଣ୍ଟେନ୍ ହେଇକି ଅଛି ନାଇଁ?
ପୁରା ଏକଦମ ଆପଣ ଟାୟାରରୁ ନେଇକି, ବଡିରୁ ନେଇକି, ଇଞ୍ଜିନ୍ ସାଉଣ୍ଡରୁ ନେଇକି, ସ୍ମୋକରୁ ନେଇକି, ସସ୍ପେନ୍ସନ, ଆପଣ ମେକାନିକ ଆଣିକି ମାନେ ବୋଲତେ କହୁନାହାନ୍ତି ଯୋଉ 360 ଡିଗ୍ରୀ ଚେକଅପ୍, ପୁରା ଏକଦମ ପୁରା ଗୋଲ ବୁଲେଇକି ବି ଚେକଅପ୍ କରିଦେବେ, ଗୋଟେ ଟଙ୍କାଟାର ପଇସାର ଖର୍ଚ୍ଚ ପାଇପାରିବେନି। ବଢିଆ ଗାଡ଼ି ଅଛି।
ରଷ୍ଟିଂ ଫଷ୍ଟିଂ ନାହିଁ?
ରଷ୍ଟିଂ ତ କିଛି ନାହିଁ ଏକଦମ। ଆପଣ ଦେଖନ୍ତୁ କଣ୍ଡିସନ ଏକଦମ ମାନେ ଏଇଟା ଏତେ ସାଇନିଂ ଅଛି ଗାଡ଼ିର, ଏବେ ବି କଲର ସାଇନିଂ ଅଛି। ଏଇ ଯୋଉ କମ୍ପାନୀ ପେଣ୍ଟ ଯାହା ଅଛି ସେଇ ଅଛି।
ମାନେ ପଲିସ ଫଲିସ ମାରିଦେଲେ ପୁରା ନୂଆ।
ଆଉ ଆମର ଏଇଟା 16 ଅଛି ନାଇଁ?
ସେଇଆ ଅଛି। ହଁ, 2016 ସାର୍ପର ଗାଡ଼ି ଅଛି, ମାନେ 15 ଡିସେମ୍ବରର ଗାଡ଼ି ଅଛି। 16 ଧରିକି ଚାଲନ୍ତୁ। ଗାଡ଼ି ଆପଣଙ୍କୁ ଆସିଯିବ 6,20,000ରେ।
ଗଡ଼ିଛି କେତେ ଭାଇ ଗାଡ଼ି?
ଗାଡ଼ି ଆପଣଙ୍କୁ ଚାଲିଥିବ, ଏଟା ଚାଲିଛି ଆଜ୍ଞା, ଯେହେତୁ ଏଟା ଫର୍ଷ୍ଟ ଓନରରେ ହିଁ ଗାଡ଼ି ଅଛି, ଟେକ୍ନିକାଲି ଆମେ ଗାଡ଼ି ଚାଲିଛି ଏଇ ଲକ୍ଷେ କୋଡ଼ିଏ ଭଳିଆ ହିଁ ଗାଡ଼ି ଚାଲିଛି ଆଜ୍ଞା, ବେଶୀ ଗାଡ଼ି ଚାଲିଛି।
1,20,000 ଭିତରେ ଚାଲିଛି। ରେଡ୍ କଲର୍ ଅଛି ଆପଣମାନଙ୍କ ପାଇଁ। କଲର୍ ଭେରିଏଣ୍ଟ ବି ଆପଣମାନଙ୍କ ପାଇଁ ମିଳିଯିବ। ଯୋଉଟା ଆପଣଙ୍କ ଦରକାର, ସେଇ ଅନୁସାରେ ଆପଣ ନେଇକି ଯାଇପାରିବେ। ତା ପାଖରେ ଅଛି ବାଲେଶ୍ୱର ନମ୍ବର 9 ସିଟର ବୋଲେରୋ, ସିଲଭର କଲର୍। ଏଇଟା ବି କୋଉ ଇୟର?
ଏଟା ବି 17 ସାର୍ପର ଗାଡ଼ି ଅଛି। ମାନେ 2016 ଡିସେମ୍ବରର ଗାଡ଼ି ଅଛି। ପାୱାର ଷ୍ଟିୟରିଂରେ ଗାଡ଼ିଟା ମିଳିଯିବ ଆପଣଙ୍କୁ। ଗାଡ଼ି କଣ୍ଡିସନ ଦେଖିଦିଅନ୍ତୁ, ଏକଦମ ଜବରଦସ୍ତ କଣ୍ଡିସନରେ ଠିଆ ହେଇଛି ଏକଦମ। ହ୍ୱିଲ୍ କ୍ୟାପ୍ ଏସବୁ ସବୁ ଜିନିଷ ଲାଗିଯାଇଛି, ସିଟ୍ କଭର ଏସବୁ ଫୁଲ୍ ଲୋଡେଡ୍ ଅଛି। ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ 6,50,000ରେ ଦେଇଦେବ।
6,50,000।
17 ଗାଡ଼ି 6 ଲକ୍ଷ 50 ନେଇକି ଯାଇପାରିବେ।
17ର ଗାଡ଼ି 6,50,000, ନେଗୋସିଏସନ ହବ। ଫିଜିକାଲି ଆସନ୍ତୁ, ଗାଡ଼ି ଚଲାନ୍ତୁ, ଦେନ୍ ଭାଇ କହିଲେ ସାଙ୍ଗରେ ମେକାନିକ ନେଇକି ଆସନ୍ତୁ। ଯାହା ବି ଡାଉଟ୍ ରହୁଛି, ଅନ୍ ଟେବୁଲ ବସନ୍ତୁ, କ'ଣ ଗାଡ଼ିରେ ହେଇପାରିବ କହିଲେ ସେଇଟା ହେଇପାରିବ, ଭାଇ ଆପଣଙ୍କୁ ବି କରିକି ଦେଇଦେବେ। ଆଉ ଆମର ବୋଲେରୋ ଭାଇ, ଆଗକୁ କିଛି କେତେଟା ଆଉ କଲେକ୍ସନ ଆସିବାର ଅଛି ଅପକମିଂ?
ଅପକମିଂ ସବୁବେଳେ ଆସୁଛି ଆମ ବୋଲେରୋ।
ଆସି ଯାଉଛି ନାଇଁ?
ସବୁଦିନ ଆମର କିଣା ଚାଲିଛି, ସବୁଦିନ ବିକ୍ରି ଚାଲିଛି। ମାନେ ଏବେ ବି ଯେତେ କଲେକ୍ସନ ଦେଖୁଛନ୍ତି, ଆହୁରି ତିନି ଚାରିଟା ବ୍ୟାକଏଣ୍ଡରେ ଗାଡ଼ି ରେଡି ହଉଛି, ବୁଝିପାରିଲେ? ତ ଆପଣଙ୍କୁ ବୋଲେରୋ ସବୁବେଳେ ବୋଲେରୋ ସିଫ୍ଟିଂ ଗିୟର୍ସ ଆପଣ ମାନେ 12 ମନ୍ଥ ଆସନ୍ତୁ, ବର୍ଷକ 12 ମାସ ଆସନ୍ତୁ, ଆପଣ ଏଇଠି ପାଇଯିବେ।
ମାନେ ଆସି ଯାଉଛି ସବୁବେଳେ ନାଇଁ? ମିଳିବ ସବୁବେଳେ।
ବୋଲେରୋ ସବୁବେଳେ ପାଇଯିବେ। ଏମିତି ନାହିଁ କି ସବୁ ଜାଗାରେ ଗୋଟେ ଦିଟା ବୋଲେରୋ ଆଭେଲେବଲ୍ ରହୁଛି, ଗୋଟେ ଦିଟା ପାଇଁ ଏତେ ଦୂରରୁ ଆସିବେ। ଆପଣ ଏତେ ଦୂରରୁ ଆସିବେ ବୋଲେରୋ ପାଇଁ, ଆପଣଙ୍କୁ ଗୋଟେ ଦିଟା ଚଏସ୍, ଫେରିକି ଯିବେନି।
ଫେରିକି ଯିବେନି।
17ଟା 18ଟା ଗାଡ଼ି ମିଳିଯିବ, 20ଟା ଗାଡ଼ିର ଅପସନ୍ ମିଳିଯିବ। ଗୋଟେ ନା ଗୋଟେ ଆପଣଙ୍କୁ ପସନ୍ଦ ହେବ, ନିଶ୍ଚୟ ବୁକିଂ କରିକି ଯିବେ। ଏତିକି ଗ୍ୟାରେଣ୍ଟି ଦଉଛି, ଆପଣ ଆସିବେ, କେବେ ବି ଆମେ ସିଫ୍ଟିଂ ଗିୟର୍ସ ଆପଣଙ୍କୁ ଡିସଆପଏଣ୍ଟ କରିବୁନି। ବୋଲେରୋ।
ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ସିଲଭର କଲର ବୋଲେରୋ ଅଛି, 9 ସିଟର। ଏଇଟା ବି କୋଉ ଇୟର ଅଛି?
ଏଇଟା 2017ର ଗାଡ଼ି ଅଛି। ଗାଡ଼ି ବି ଫର୍ଷ୍ଟ ଓନରରେ ଅଛି। ଗାଡ଼ି ଏବେ ବୁକିଂରେ ଅଛି, 7,60,000ରେ ବୁକିଂରେ ଅଛି ଗାଡ଼ି।
7,60,000।
ଫିର ବି କ୍ୱେରି କରନ୍ତୁ, 17ର ଗାଡ଼ି ଆହୁରି ଆଗକୁ ଆଭେଲେବଲ ଆସିବାର ଅଛି ଆଜ୍ଞା।
ଆଜ୍ଞା, 7,60,000 ଅଛି। ଯଦି କିଛି ଇନକେସ୍ ହଉଛି, ଆପଣ ବି
ଆପଣ କଣ୍ଟାକ୍ଟ କରନ୍ତୁ। କେବେ ବି ଗାଡ଼ି ବୁକିଂ ଅଛି ସେଟା ମତଲବ ନାହିଁ, ଗାଡ଼ି ଦେଖି ଦିଅନ୍ତୁ। ଏଇ କଣ୍ଡିସନରେ ସବୁବେଳେ ଗାଡ଼ି 17ର ଅଲଗା ଗାଡ଼ି ବି ଆଭେଲେବଲ ହେଇଯିବ ଜଲ୍ଦି, କିଛି ଅସୁବିଧା ନାହିଁ।
ଆଉ ଗୋଟେ ବି ଆପଣମାନଙ୍କ ପାଇଁ ପଟିଆ ରେଜିଷ୍ଟ୍ରେସନ ଅଛି ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ। ଏଇଟା ବି କୋଉ ଇୟର ଅଛି?
2017ର ଅଛି, first owner, same first owner ଗାଡ଼ି ଅଛି। ସେମ୍ ରେଟ୍ ଅଛି, 7,60,000 ଅଛି।
ଟାୟାରଟା ପୁରା ଅଲରେଡି ନୂଆ ଅଛି। ଆପଣମାନଙ୍କ ପାଇଁ।
ନୂଆ ଅଛି ଏକଦମ Brand new tyre, seal tyre.
80 60 number ବି ବଢିଆ ଚଏସ୍ ନମ୍ବର ଅଛି। ଫିଜିକାଲି ଆସନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗୋଟେ ଥର, କେମିତି କ'ଣ ଲାଗୁଛି ଆପଣ ବି ନିଜେ ଜାଣିପାରିବେ। ବାହାରେ ଏବେ କଲେକ୍ସନ ଦେଖିବେ ଆପଣମାନଙ୍କ ପାଇଁ। ଫାଷ୍ଟ ଏପଟ ସାଇଡ୍ରେ ଗୋଟେ ଅଛି 9 ସିଟର ବୋଲେରୋ। ଏଇଟା ଭାଇ କୋଉ ଇୟର?
ଏ 2017ର ଗାଡ଼ି ଅଛି, 17 ଲାଷ୍ଟ 8 18ର ଗାଡ଼ି ଅଛି, 17 ଲାଷ୍ଟ 18ର ଗାଡ଼ି ଅଛି। 17 ନଭେମ୍ବରର ଗାଡ଼ି ଅଛି। 18 ଧରିକି ଚାଲନ୍ତୁ, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଏବେ ଏଇ କଣ୍ଡିସନରେ ଆସିକି ମାଲିକଠୁ ପହଞ୍ଚିଛି, ଏବେ ଯିବ, ହାଲକା ଫୁଲକା ଟଚ୍ ଅପ୍ ପାଇଁ ଯିବ ଗାଡ଼ି। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି। ପାଞ୍ଚଟା ବ୍ରାଣ୍ଡ ନ୍ୟୁ ଟାୟାର ଗାଡ଼ିରେ ମିଳିଯିବ। ପାଞ୍ଚଟା ବ୍ରାଣ୍ଡ ନ୍ୟୁ ଟାୟାର ଆପଣଙ୍କୁ। ଗାଡ଼ି ଫାର୍ଷ୍ଟ ଓନର ଗାଡ଼ି, ମାର୍କେଟ ଚ୍ୟାଲେଞ୍ଜିଂ।
ଆପୋଲୋ ଟାୟାର ପଡ଼ିଯାଇଛି।
ହଁ, ମାର୍କେଟ ଚ୍ୟାଲେଞ୍ଜିଂ ପୁରା ବିଲ୍ ଅଛି 32,000ର ପାଞ୍ଚଟା, ମାନେ ଆପଣଙ୍କୁ ଇଏ ପର୍ଯ୍ୟନ୍ତ, ଷ୍ଟେପିନ୍ ପର୍ଯ୍ୟନ୍ତ ଆପଣଙ୍କୁ ନିଆ ମିଳିଯିବ।
ଆଜ୍ଞା ଆଜ୍ଞା
18 ସାର୍ପର ଗାଡ଼ି ଆପଣଙ୍କୁ 7 ଲକ୍ଷ 80ରେ ଫାର୍ଷ୍ଟ ଓନର ଗାଡ଼ିଟା ମିଳିଯିବ ଆଜ୍ଞା।
ମାନେ ଆପଣଙ୍କର କେତେ କହିଲେ ଭାଇ? ଆଉ ଥରେ ରେଟ୍ଟା କହିଦେବେ।
7,80,000ରେ ଆପଣଙ୍କୁ 18 ସାର୍ପର ଗାଡ଼ି ଫାର୍ଷ୍ଟ ଓନର ମିଳିଯିବ।
7,80,000, ଫାଷ୍ଟ ଓନର, ଆପଣଙ୍କର 18 ରହିଯାଉଛି ଗାଡ଼ି, ଆପଣ ଆସିକି ଦେଖିପାରିବେ। ନେକ୍ସଟ ଯୋଉ ଭାଇମାନଙ୍କର ଗୋଟେ 7 ସିଟର ବୋଲେରୋ ଦରକାର, ସିଙ୍ଗଲ ପିସ୍ ଗୋଟେ ଅଛି ଆପଣଙ୍କର B6 BS6ର B4।
B4 ଅଛି, BS6 B4।
ଆଜ୍ଞା, ରେଟ୍ ଭାଇ କେତେ ହେଲା?
ସାର୍, ଗାଡ଼ିଟା 40,000 on record service record ଚାଲିଛି। 20ର ଗାଡ଼ି ଅଛି। ଗାଡ଼ି ବଡିଠୁ ନେଇକି ଆପଣଙ୍କ ଟାୟାରରୁ ନେଇକି ଆପଣ ଇଣ୍ଟେରିୟରରୁ ନେଇକି ଇଞ୍ଜିନରୁ ନେଇକି କୋଉ ଜିନିଷରେ ଆପଣ ଟିକେ ମାନେ ଇଏ କରିପାରିବେନି, କମ୍ପ୍ରମାଇଜ କରିପାରିବେନି। ଆସେସରିଜ ଏପର୍ଯ୍ୟନ୍ତ ଲଗେଇନି, କ୍ରୋମ୍ ଆଇଟମ୍ ଏସବୁ ଲଗେଇନି। ଏବେ କ୍ରୋମ୍ ଆଇଟମ୍ ଲଗେଇଦେବି, ଗାଡ଼ିର ଆହୁରି ଲୁକ୍ ଆସିଯିବ।
B6 ପୁରା ଲୁକ୍ ଆସିବ ନାଇଁ?
B4 ର ପୁରା B6 ର ଲୁକ୍ ଆସିଯିବ। ଗାଡ଼ି ଆପଣଙ୍କୁ ବଢିଆ ପ୍ରାଇସରେ ବି ମିଳିଯିବ। 40,000 ଗାଡ଼ି ଚାଲୁଥିବା ଗାଡ଼ି, ମାନେ ନୂଆ ଗାଡ଼ି ଭଳିଆ ଗାଡ଼ି 7,50,000ରେ ଆଭେଲେବଲ୍।
7,50,000।
7 ଲକ୍ଷ 50।
ଆଉ କଟିବ?
ଆସନ୍ତୁ, ଅନ୍ ଟେବୁଲ କନଭିନିୟନ୍ସ ଉପରେ ଆମେ ଦେଖିପାରିବା, କିନ୍ତୁ 7 ଲକ୍ଷ 50 ଧରିକି ଚାଲନ୍ତୁ। ଗାଡ଼ିର ଯେହେତୁ ଗାଡ଼ି ପୁରା ନୂଆ ଭଳିଆ ଅଛି, ତ ସେମିତି ରେଟ୍ରେ ବି ଉଠାଇଛି ଆଉ ବେଷ୍ଟ ରେଟ୍ରେ ବି ଦିଆହଉଛି।
ଆ ଦେହରେ ଡିପି କେତେ ଲାଗିବ?
2 ଲକ୍ଷରୁ 2.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଆଜ୍ଞା।
ଆଉ ଏବେ ବୋଲେରୋ ତ ଆପଣ ଦେଖିଲେ, ବହୁତ ସାରା ଥିଲା। ଏବେ ଦେଖିବା ଆପଣମାନଙ୍କ ପାଇଁ ଗୋଟେ ବାଲେନୋ ରହିଯାଉଛି ନେକ୍ସାର, ଗୋଟେ ପ୍ରିମିୟମ ବ୍ଲୁ କଲରରେ ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା 2017ର ଆଲଫା ମଡେଲ ଅଛି। ଆଲୟ ହ୍ୱିଲ୍ ଏସବୁ, ମାନେ ଆଲଫା ମଡେଲ ମାନେ push button start, alloy wheel, back camera, ଆପଣଙ୍କର କମ୍ପାନୀ ଫିଟେଡ୍ ଡିସପ୍ଲେ, ସବୁ ଜିନିଷ ଆପଣଙ୍କୁ ଆଭେଲେବଲ୍ ମିଳିଯିବ।
ଆଲଫା ଅଛି ନାଇଁ?
ଆଲଫା ମିଳିଯିବ ଆପଣଙ୍କ। ଗାଡ଼ିଟା 50,000 ଚାଲୁଥିବା ଗାଡ଼ି ମିଳିଯିବ। ଗାଡ଼ି ଏକଦମ ଫାର୍ଷ୍ଟ ଓନରରେ ଗାଡ଼ିଟା ମିଳିଯିବ।
ଫାଷ୍ଟ ଓନର ଭାଇ?
ଗାଡ଼ିଟା ଅଫରରେ ଲାଗିଛି, କ୍ୟାସ୍ରେ ଦିଆହବ 4,20,000।
4,20,000।
ଗୋଟେ ମାତ୍ର ପ୍ରାଇସ୍ 4 ଲକ୍ଷ, ପୁରା ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍। ପୁରା ଓଡ଼ିଶା ବୁଲିଯିବେ। ଆଲଫା ମଡେଲ 2017ର 4,20,000, କିନ୍ତୁ କ୍ୟାସ୍ରେ ଦିଆହବ ଯେହେତୁ ଅଫରରେ ଲାଗିଛି।
17ର। 4,20,000 ଫୁଲ୍ ଆପଣ କ୍ୟାସ୍ ନେଇକି ଯାଇପାରିବେ। ଓନରସିପ୍ ଭାଇ କେତେ ଦିନରେ କରିଦେଉଛନ୍ତି?
ଓନରସିପ୍ ଏଟା ସାଙ୍ଗେ ସାଙ୍ଗେ ଆପଣ କରିକି ନେଇକି ଯାଇପାରିବେ, ଯେହେତୁ ପ୍ରାଇଭେଟ ଗାଡ଼ି ଅଛି।
ସାଙ୍ଗେ ସାଙ୍ଗେ। ଆଜ୍ଞା, ସେମ୍ ଡେରେ ଓନରସିପ୍ ହେଇଯିବ, ଯେହେତୁ ପ୍ରାଇଭେଟ୍ ରେଜିଷ୍ଟ୍ରେସନ ଅଛି, କ୍ୟାସ୍ରେ ପରଚେସ୍ ଆପଣ କରିପାରିବେ।
ଆଜ୍ଞା।
ଆଉ ନେକ୍ସଟ ଦେଖିବା, ଇଓନ୍ ଗୋଟେ ଅଛି ଆପଣଙ୍କର ସିଲଭର କଲର। ଏଇଟା ଭାଇ କୋଉ ଇୟର?
ଏଇଟା 2017ର ଗାଡ଼ି ଅଛି। ଗାଡ଼ି ଏଟା ସେକେଣ୍ଡ ଓନରରେ ଅଛି।
ଆଜ୍ଞା।
ପୁରା ଏକଦମ ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ବି ଗାଡ଼ି ରଖାହେଇଛି। ଆପଣଙ୍କୁ ପେଟ୍ରୋଲ ପ୍ଲସ୍ ଏଲପିଜିରେ ବି ମିଳିଯିବ ଗାଡ଼ି। ଗାଡ଼ି ଆପଣ ଏଲପିଜି ଯେତେବେଳେ ୟୁଜ୍ କରୁଛନ୍ତି, 30ର ମାଇଲେଜ ବି ଦେଇଦେବ ଗାଡ଼ି। ଫ୍ୟାମିଲି ପାଇଁ ବେଷ୍ଟ ଗାଡ଼ି। ଖରା ବହୁତ ହେଉଛି, କମ୍ ଦାମ ବାଲା ଗାଡ଼ି ଦରକାର, ଶିଖିବା ପାଇଁ ଗାଡ଼ି ଦରକାର, 2,30,000ରେ 2017 ସାର୍ପର ନେଇକି ଯାଇପାରିବେ ଇଅନ୍।
ଏସିରେ ପୁରା ଥଣ୍ଡା ହେଇକି ଯିବେ। 2,30,000।
ଆଜ୍ଞା।
ଆଉ କିଛି ହବ?
2,30,000 ଅଛି, ଏମିତି କମ୍ ରେଟ୍ ରଖାହେଇଛି। ଫିର୍ ବି ଆପଣ ଆସନ୍ତୁ, ବସିକି କ'ଣ ମ୍ୟାକ୍ସିମମ୍ କନଭିନିଏନ୍ସ ଉପରେ ଆମେ ନେଗୋସିଏସନ୍ କରିବୁ।
ଆ ଦେହରେ ଭାଇ ଡିପି କେତେ?
ଆଜ୍ଞା, ଡିପି ଆପଣ 60-70 ହଜାର ଟଙ୍କା ଦିଅନ୍ତୁ, ହେଇଯିବ।
ହେଇଯିବ। 60-70 ହଜାର ଟଙ୍କା ଡିପିରେ ଆପଣ ଗୋଟେ ଇଓନ୍ ନେଇକି ଯାଇପାରିବେ। ଛୋଟ ସେଗମେଣ୍ଟ ଗାଡ଼ି, ଆପଣ ଆସିକି ବି ଦେଖିପାରିବେ। ନେକ୍ସଟ ଦେଖିବା, ସ୍କର୍ପିଓ ଅଛି ଆପଣଙ୍କର, ଏମହକ୍ ଇଞ୍ଜିନ୍ ରହିବ, କମର୍ସିଆଲ ନମ୍ବର। ଭାଇ, ଏଇଟା କ'ଣ B4?
ଏଇଟା ହଉଛି S4 ନୁହେଁ, ଏଇଟା S5 ଅଛି।
ଆମର S4? ଆଜ୍ଞା।
S5ରେ ଦୁଇଟା ଗାଡ଼ି ଆସିଛି, ଗୋଟେ 7 ସିଟର ଆସିଛି, ଗୋଟେ 9 ସିଟର ଆସିଛି।
ଆଜ୍ଞା।
ଏଇଟା 9 ସିଟର ଅଛି, ଆରସିରେ 9 ସିଟର ରେଜିଷ୍ଟର୍ଡ ଅଛି।
ଆଜ୍ଞା।
ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିଟା ଆପଣଙ୍କର ଏଇ ଦୁଇଟା ଗାଡ଼ି ଯୋଉ ଅଛି ଗୋଟେ ମାଲିକର, ଆଉ ଏଇଟା ଚାଲିଥିଲା ଆମର ରେଭିନ୍ୟୁ ଅଫିସର ପାଖରେ ଚାଲିଥିଲା। ଏକଦମ କମ୍ ଚାଲିଥିବା ଗାଡ଼ି ମିଳିଯିବ ଆପଣଙ୍କୁ।
ଆଜ୍ଞା।
2019ର S5, ଆପଣ ମାର୍କେଟରେ ଦେଖିଥିବେ ପ୍ରାଇସ୍ 11 ଲକ୍ଷ 50, 12 ଲକ୍ଷ, 11 ଲକ୍ଷ ଏମିତି ରେଟ୍ ଚାଲିଛି।
ଆଜ୍ଞା।
ସିଫ୍ଟିଂ ଗିୟର୍ସ ଆସନ୍ତୁ, 9 ଲକ୍ଷ 50ରେ ମିଳିଯିବ ଆପଣଙ୍କୁ।
9,50,000।
19ର S5, ସେ ବି 9 ସିଟର ଆପଣଙ୍କୁ।
9 ସିଟର S5 ଆପଣଙ୍କର 9,50,000 ଅଛି।
ନଅ ଲକ୍ଷ ପଚାଶ ହଜାରରେ ଆମେ ଆସେସରିଜରେ ଆପଣଙ୍କୁ କ୍ରୋମ୍ ଆଇଟମ୍ ଫିଟ୍ କରିକି ଦଉଛୁ।
ଆଜ୍ଞା।
ଫୁଲ୍ ବଡି ଗାଡ଼ି ପଲିସ କରିକି ଦେବୁ, ଇଣ୍ଟେରିୟର ଗ୍ଲାସ୍ ମ୍ୟାଟିଂ କରିକି ଦେବୁ। ଓନରସିପ୍ ଏକଦମ ବିଲକୁଲ ଆରସି ଟ୍ରାନ୍ସଫର ଫ୍ରି ରହିବ।
ତା ସାଇଡ୍ରେ ଆହୁରି ଗୋଟେ ସ୍କର୍ପିଓ ଅଛି ଆପଣଙ୍କର, ଭୁବନେଶ୍ୱର ନମ୍ବର, କମର୍ସିଆଲରେ ଅଛି। ଏଇଟା ବି କୋଉ ଇୟର?
ଏଟା ହଉଛି 2018ର ଗାଡ଼ି ଅଛି।
Same owner.
S5 ଗାଡ଼ି ଅଛି, ସେମ୍ ଓନର, ଫାର୍ଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା।
ଆଉ ଗାଡ଼ି ଦେଖିଦିଅନ୍ତୁ, ଏକଦମ ମିଣ୍ଟ କଣ୍ଡିସନରେ ଅଛି। ଗାଡ଼ିରେ କିଛି କରିବାର ନାହିଁ, ଗାଡ଼ି ନେବାର ଅଛି, ଚଲାଇବାର ଅଛି।
ଗଡ଼ିଛି ଭାଇ କେତେ?
ଗାଡ଼ି ଆପଣଙ୍କୁ ଏଟା 2019ର ଯୋଉ ହ୍ୱାଇଟ୍ କଲର ଦେଖେଇଲି, ସେଟା ଚାଲିଛି 60,000 ଚାଲିଛି। ଏଟା 2018ର ଅଛି, 72,000 କିଲୋମିଟର ଚାଲିଛି, 72,000।
72,000 ଚାଲିଛି।
ଯୋଉ ଭାଇମାନଙ୍କର ରିକ୍ୱାରମେଣ୍ଟ ଅଛି କି ଏଟାକୁ ପ୍ରାଇଭେଟକୁ ଏ ଦୁଇଟା ନେଇକି ଯାଇପାରିବେ, ପ୍ରାଇଭେଟ ବି କନଭର୍ଟ କରିକି ଦେଇପାରିବୁ, ପ୍ରାଇଭେଟ ନମ୍ବର ବି କନଭର୍ଟ କରିକି ଦେଇପାରିବୁ।
ହଁ, ପ୍ରାଇଭେଟ ନମ୍ବର ବି ହେଇପାରିବ।
ଆଉ ଏହା ରେଟ୍ ଆପଣଙ୍କୁ ଆସିଯିବ 8,60,000ରେ ମିଳିଯିବ।
ଆ ରେଟ୍ ଭାଇ କେତେ? 8,60,000।
18ର S5, 7 9 ସିଟର ଗାଡ଼ି ଆପଣଙ୍କୁ।
9 ସିଟର ଆପଣଙ୍କର 8,60,000 ଅଛି, ନେଗୋସିଏସନ୍ ହବ, ରିଫାଇନାନ୍ସ ବି କରିକି ଆପଣ ନେଇପାରିବେ। ଡିପି ଭାଇ କେତେ? 2.5 ଲକ୍ଷ, 3 ଲକ୍ଷ ଦେଲେ ହବ?
2ରୁ 2.5 ଲକ୍ଷ, 2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟରେ, ଯେହେତୁ ଆମେ ପ୍ରାଇସ୍ କମ୍ ରଖିଛୁ, ଡିପି 2 ଲକ୍ଷରେ ହେଇଯିବ।
ଆଜ୍ଞା। ଆଜ୍ଞା।
ଆଉ ଦୁଇଟା ଗାଡ଼ିରେ ହ୍ୱିଲ୍ କ୍ୟାପ୍ ଲାଗିନି, ହ୍ୱିଲ୍ କ୍ୟାପ୍ ବି ଲଗେଇକି ଦିଆହବ।
ଗାଡ଼ି ଆପଣ ଯାହାର ରିକ୍ୱାର୍ଡ ରହୁଛି କୁହନ୍ତୁ, ଆପଣ ସବୁ ମାନେ ଅପଡେଟ୍ କରିକି ହିଁ ଆପଣ ଗାଡ଼ି ଡେଲିଭରି ନେଇକି ଯାଇପାରିବେ।
ଆଜ୍ଞା।
ଆଉ ଗୋଟେ ଆପଣମାନଙ୍କ ପାଇଁ ବି ଦେଖନ୍ତୁ, ଦେଖିପାରୁଥିବେ, 7 ସିଟର ଅଛି, ଏର୍ଟିଗା ରହିବ, ହ୍ୱାଇଟ୍ କଲର୍ ଅଛି, କଟକ ନମ୍ବର। ଭାଇ, ଏଇଟା କୋଉ ଇୟର?
2014ର ଗାଡ଼ି ଅଛି, ଡିଜେଲରେ ମିଳିଯିବ, ଭିଡିଆଇରେ ମିଳିଯିବ, 7 ସିଟର ଅଛି।
ଆଜ୍ଞା। ଡିଜେଲ ଭିଡି।
ଗାଡ଼ିରେ ଗୋଟେ ସ୍କ୍ରାଚ୍ ପାଇବେନି, ଏକଦମ ଡେଣ୍ଟଲେସ୍ ଗାଡ଼ି ଅଛି, ପୁରା ଗାଡ଼ି ଅଛି। ଆପଣଙ୍କୁ ପୁରା ଇନ୍ସୁରାନ୍ସ, ଓନରସିପ୍ ସବୁ ସାଙ୍ଗରେ ଅପଡେଟେଡ୍ ମିଳିଯିବ ଗାଡ଼ି 4,60,000।
ଆଜ୍ଞା। 4,60,000।
ଆଜ୍ଞା।
ନେଗୋସିଏସନ୍ ବି ହବ ଭାଇ, ନେଗୋସିଏସନ୍ କିଛି?
4 ଲକ୍ଷ 60ରେ ଅଲରେଡ଼ି ବହୁତ ପୁରା କମ୍ ପ୍ରାଇସ୍ ରଖାହେଇଛି। ଫିର୍ ବି ଆପଣ ଆସନ୍ତୁ, ଅନ୍ ଟେବଲ୍ ବସିକି କନଭିନ୍ସ କେତେ କରିପାରିବା ସେଟା ଆମେ ଡିସ୍କସନ୍ କରିବା।
ଆଜ୍ଞା। 4,60,000। ଡିପି ଭାଇ କେତେ? 14ରେ ହେଲେ 2-3 ବର୍ଷ ପାଇଁ ହବ ନା?
ହଁ, 2 ଲକ୍ଷ ଟଙ୍କା ଆପଣ ଦିଅନ୍ତୁ, କରେଇଦେବା ଆଜ୍ଞା।
ହେଇଯିବ। ତା ପାଖରେ ଗୋଟେ ଯୋଉ ଭାଇମାନଙ୍କର ଫେସଲିଫ୍ଟ ଡିଜାୟାର ଦରକାର ଅଛି ଆପଣଙ୍କର, ଭାଇ ଏଇଟା କ'ଣ LXI?
ଏଇଟା LXI variant ଅଛି, 2022ର ଗାଡ଼ି ଅଛି, ପେଟ୍ରୋଲ ପ୍ଲସ୍ CNGରେ ଅଛି ଗାଡ଼ି।
ଆଜ୍ଞା। ଆଜ୍ଞା।
ଗାଡ଼ି ଆପଣଙ୍କୁ 60,000 କିଲୋମିଟର ଚାଲିଥିବା ଗାଡ଼ି ଅଣ୍ଡର କମ୍ପାନୀ ୱାରେଣ୍ଟିରେ ମିଳିଯିବ।
ଆଜ୍ଞା।
ଗାଡ଼ି ଆପଣଙ୍କ ପ୍ରାଇସ୍ ଆସିବ ଓନ୍ଲି 6,80,000, 6,80,000 ଆଜ୍ଞା।
6,80,000। 6,80,000, ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ଆପଣ କରିକି ନେଇପାରିବେ। ଡିପି ଭାଇ, ବୋଲେରୋ ଆମର ଯଦି କହିବା ଡିଜାୟାର କେତେ? 1.5 ଲକ୍ଷ ଭଳିଆ ଲାଗୁଛି ନା?
ସେଇ 1.5ରୁ 2 ଲକ୍ଷ ଭଳିଆ ଦିଅନ୍ତୁ, କରେଇଦେବା ଆଜ୍ଞା।
ହେଇଯିବ। କେତେ ଯଦି ଆମର କହିବା ଯୋଉ ଭାଇମାନେ ଗାଡ଼ି ଫାଇନାନ୍ସ କରୁଛନ୍ତି, ବୋଲେରୋ ହଉ କିମ୍ବା ଆମର ନର୍ମାଲ ଏଇ ଯୋଉ ସେଗମେଣ୍ଟ ଗାଡ଼ି ଗୁଡ଼ା ହଉ, କେତେ ଦିନରେ ଭାଇ ଲାଗୁଛି ପ୍ରୋସେସିଂଟା?
ଦେଖନ୍ତୁ, କଟକ ନେବର ଏରିଆ ଗୋଟେ ହପ୍ତା ଭିତରେ ହେଇଯାଉଛି।
ଆଜ୍ଞା।
ଦୂର ଫାଇଲ ହେଇଗଲା, ଯେମିତି ପଶ୍ଚିମ ଓଡ଼ିଶା ହେଇଗଲା, ଆପଣଙ୍କର ରାୟଗଡ଼ା, ବୌଦ୍ଧ, ବ୍ରହ୍ମପୁର, ଆପଣଙ୍କର ଇଏ ହେଇଗଲା ଯେମିତି ଗଜପତି, ଏସବୁର 10 ଦିନ ଲାଗିବ।
ଆଜ୍ଞା। 10 ଦିନ ଲାଗିବ। ଆଜ୍ଞା। ଆଉ ଆମର ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ବି ଏବେ 9 ସିଟର କଲେକ୍ସନ ପୁଣି ଆରମ୍ଭ ହେଇଗଲା। 9 ସିଟର ବୋଲେରୋ ଅଛି, ଯାଜପୁର ନମ୍ବର ରହିବ, HSR ବି ହେଇଯାଇଛି। ଭାଇ, ଏଇଟା କୋଉ ଇୟର?
2016ର ଅଛି ଗାଡ଼ି, ସେ ବି ପାୱାର ଷ୍ଟିୟରିଂରେ ମିଳିଯିବ ଗାଡ଼ି।
Power steering.
ଗାଡ଼ି ପାୱାର Steering, ଗାଡ଼ିଟା ସେକେଣ୍ଡ ଓନରରେ ରହିବ।
First owner?
ଚକା ଫକା ଏକଦମ ଗାଡ଼ିର ବଢ଼ିଆ ଅଛି, କିଛି ଅସୁବିଧା ନାହିଁ, କିଛି ବି ଆପଣଙ୍କୁ ନେଇକି ଚଲେଇବାର ନାହିଁ, କିଛି ବି ଚେଞ୍ଜ କରିବାର ନାହିଁ। ଗାଡ଼ି ଏକଦମ ରେଡି ଟୁ ସେଲ୍ ଥୁଆ ହେଇଛି। ଗାଡ଼ି ପେପର ବି ଅପଡେଟେଡ୍ ଅଛି ଅଲରେଡି। ଗାଡ଼ିର ମାନେ ସର୍ଭିସିଂ ବି ହେଇକି ଥୁଆ ହେଇଛି। ଯିଏ ଆସିବେ, ନେଇକି ଡେଲିଭରି ସାଙ୍ଗେ ସାଙ୍ଗେ ନେଇକି ବି ଯାଇପାରିବେ। ତ ଏ ଗାଡ଼ି ଆପଣଙ୍କୁ ଆସିଯିବ 6,80,000ରେ ମିଳିଯିବ।
6,80,000, 16ର।
16ର ଆଜ୍ଞା।
6,80,000, 16ର, ସେକେଣ୍ଡ ଓନର ଗାଡ଼ି ଅଛି। ରିଫାଇନାନ୍ସ ବି ଆପଣ 4 ବର୍ଷ, 4 ବର୍ଷ ନା 3 ବର୍ଷ ବି?
3 ବର୍ଷ ହେଇଯିବ ଆଜ୍ଞା।
3 ବର୍ଷ ଫାଇନାନ୍ସ ହେଇଯିବ। 3 ବର୍ଷ ଆପଣ ଫାଇନାନ୍ସ କରିକି ନେଇ ଯାଇପାରିବେ। ଆଉ ଭାଇ, ଯଦି କହିବେ ଯୋଉ ବୋଲେରୋ ମାନଙ୍କର ଯେତେବେଳେ ଆମର ଯଦି କହିବେ ନର୍ମାଲ ଯୋଉ କମ୍ପ୍ରେସର ରହୁଛି, କେତେ ଟଙ୍କା ଆସିବ ଯଦି କମ୍ପ୍ରେସର ଖରାପ ହେଉଛି?
କମ୍ପ୍ରେସର ମାନେ AC compressor?
Compressor.
AC compressor ଆପଣଙ୍କୁ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଯେତେବେଳେ କମ୍ପ୍ରେସର ନେଉଛନ୍ତି, 6000ରେ ପଡ଼ିଯାଉଛି। ଆପଣ ସେକେଣ୍ଡ ହ୍ୟାଣ୍ଡ ବି ବୋଲେରୋର ସ୍ପେୟାର ପାର୍ଟସ, ବଡ଼ ବଡ଼ ସ୍ପେୟାର ପାର୍ଟସ ସେକେଣ୍ଡ ହ୍ୟାଣ୍ଡ ବି ଇଜିଲି ଆଭେଲେବଲ୍ ଅଛି। ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ନେଉଛନ୍ତି, 3000, 3500 ମିଳୁଛି।
ଆଉ ଆମର ଯଦି କହିବା ନର୍ମାଲ ଯଦି ସର୍ଭିସିଂ କଷ୍ଟ କେତେ ଆସିବ ଭାଇ?
3500।
ମାତ୍ର?
ଦେଖନ୍ତୁ, 1800 ଟଙ୍କା ଆସୁଛି 5 ଲିଟର MFC Mahindra first ଚଏସ୍ର ମୋବିଲ। 300 ଟଙ୍କା ମୋବିଲ ଡିଜେଲ ଫିଲ୍ଟର, 300 ଟଙ୍କା ଆପଣଙ୍କର ରହୁଛି Mobil ଇଏ ହେଇଗଲା ଡିଷ୍ଟିଲ୍ ୱାଟର ଆଣ୍ଡ କୁଲେଣ୍ଟ।
Labour charge.
300 ଟଙ୍କା, 500 ଟଙ୍କା ହେଇଗଲା ଆପଣଙ୍କର ଡିଜେଲ ଫିଲ୍ଟର। ଆଉ ଲେବର ଚାର୍ଜ ରହିଗଲା 400 500 ଟଙ୍କା। ଆପଣ 3500 ଟଙ୍କାର ଫର୍ଷ୍ଟ ସର୍ଭିସିଂ ପ୍ଲସ୍ ଆମେ କ'ଣ କରୁଛୁ, ଆମେ ଫୁଲ୍ ବଡି ପଲିସ୍ କରୁଛୁ, ଇଣ୍ଟେରିୟର ୱାସିଂ ଫାସିଂ। ତ ଆପଣ ଆମ ପାଖରେ ଯେତେବେଳେ ପୁରା ଗିୟର ଅଏଲ୍ ୱେୟର ଅଏଲ୍ ସବୁ ଜିନିଷ ଚେଞ୍ଜ କରିବେ, ତ 6000 ଟଙ୍କାରେ ହେଇଯିବ ଆଜ୍ଞା।
ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣଙ୍କର କେନ୍ଦ୍ରାପଡ଼ା ନମ୍ବର ଅଛି ବୋଲେରୋ 9 ସିଟର, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଏଇଟା ଭାଇ କୋଉ ଇୟର?
2019ର ଅଛି, ସେ ବି ଫର୍ଷ୍ଟ
କଷ ଲାଗୁଛି ଗାଡ଼ିଟା ନା, ଯେତିକି ଗାଡ଼ି ଅଛି।
ଏକଦମ 19ର ଅଛି, କମ୍ ଚାଲୁଥିବା ଗାଡ଼ି ଅଛି। ଫର୍ଷ୍ଟ ଓନରରେ ବି ଗାଡ଼ି ଅଛି। ଗାଡ଼ି ଏକଦମ କଣ୍ଡିସନ ଏକଦମ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଫାର୍ଷ୍ଟ ଓନର ଅଛି ନାଇଁ?
ଫର୍ଷ୍ଟ ଓନରରେ ବି ଗାଡ଼ି ମିଳିଯିବ। ଗାଡ଼ି ଆପଣଙ୍କର 87,000 ରନିଂ ହେଇଛି ଗାଡ଼ି ମିଳିଯିବ। ଗାଡ଼ି ଆପଣଙ୍କୁ ଆସିଯିବ, ମାର୍କେଟରେ ତ 8 ଲକ୍ଷ 80, 9 ଲକ୍ଷ, 9 ଲକ୍ଷ 20 ଏମିତି ଚାଲିଛି, କିନ୍ତୁ ଆମ ପାଖରେ ଏତେ ସର୍ଭିସ୍ ସାଙ୍ଗରେ, ଆସେସରିଜ୍ ସାଙ୍ଗରେ ଆପଣଙ୍କୁ ମିଳିଯିବ 8,60,000।
8,60,000।
ଆଜ୍ଞା।
8,60,000। ଯେମିତି ଭାଇ କହୁଛନ୍ତି, ହାଲକା ଫୁଲକା କିଛି ହେଇପାରିବ କେତେବେଳେ, କିନ୍ତୁ ଆପଣ ଫିଜିକାଲି ଆସିବାକୁ ପଡ଼ିବ। ଗାଡ଼ି ଯେତେବେଳେ ଆପଣ ଚଲାଉଛନ୍ତି, ଯଦି କିଛି ହେଇପାରିବ ଭାଇ ଆପଣ ବି କରିକି ଆପଣ ଖୁସି କରିକି ଛାଡ଼ିବେ। ତା ପାଖରେ ଆଉ ଗୋଟେ ବି କଟକ ନମ୍ବର 9 ସିଟର ବୋଲେରୋ ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା ଏବେ ଗାଡ଼ି ଆସିଛି। ଏଇଟା 19 ସାର୍ପର ଗାଡ଼ି ଅଛି। ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିରେ ଟିକେ ମାନେ ଖାଲି ପଲିସ୍ ହବ, ଫୁଲ୍ ବଡି ପଲିସ୍ ହବ, ଗାଡ଼ି ଠିଆ ହବ। ଗାଡ଼ି ଏବେ ଯେହେତୁ ଆସିକି ପହଞ୍ଚି, ଚକା ଫକା ପୁରା ଏକଦମ ଅପ୍ ଟୁ ଡେଟ୍ ଅଛି। ଏକଦମ ନୂଆ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ 8,40,000ରେ ମିଳିଯିବ। ଟିକେ ହେଡଲାଇଟ୍ ଏସବୁ ଟିକେ ଇଏ ହେଇଯାଇଛି, ବ୍ରାଉନ୍ ହେଇଯାଇଛି, ମୁଁ ଚେଞ୍ଜ କରିକି ନୂଆ ହେଡଲାଇଟ୍ ପକେଇକି ଦେବି।
ଆପଣ ନେବେ ଯେମିତି କିଛି ଟଙ୍କାଟେ ଖର୍ଚ୍ଚ ହବ ନାଇଁ?
ଆଜ୍ଞା, କ'ଣ ଟଙ୍କାଟା ଖର୍ଚ୍ଚ ହବନି।
ତା ପାଖରେ ଆଉ ଗୋଟେ ବି 9 ସିଟର ବୋଲେରୋ ଅଛି, OD 30 ଭାଇ କୋଉଠି ଇୟର?
OD 30 ହେଉଛି ମାଲକାନଗିରି ନମ୍ବରର ଗାଡ଼ି ଅଛି। ଆମେ ସବୁ ଭିଡ଼ିଓରେ ଗୋଟେ ଗୋଟେ ବୋଲେରୋ ଯୋଉ ଅଛି, ଆମେ ଇଏରେ ରଖୁଛୁ।
କ୍ୟାସ୍।
କ୍ୟାସ୍ରେ ରଖୁଛୁ, ଅଫରରେ ରଖୁଛୁ। 2013ର ଗାଡ଼ି ମୁଁ ଆପଣଙ୍କୁ 4 ଲକ୍ଷ 70ରେ ଦେଖେଇଲି, 4 ଲକ୍ଷ 60ରେ, 4 ଲକ୍ଷ 50ରେ ବି ଦେଖେଇବି। ଏଇ ଗାଡ଼ି 2013ର, ଓନର ସିରିଆଲ ଥର୍ଡ ମିଳିବ। ଆପଣ ଆସନ୍ତୁ, କ୍ୟାସ୍ରେ ରଖାହେଇଛି ଗାଡ଼ି 3,40,000 ଟଙ୍କା।
3,40,000।
3,40,000 ରଖାହେଇଛି। ଆପଣ ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏସନ୍ ବି କରିବେ।
ଫିଜିକାଲି ଆସନ୍ତୁ, ନେଗୋସିଏସନ୍ ହେଇଯିବ। 3,40,000, ଥାର୍ଡ ଓନର ଅଛି, କ୍ୟାସ୍ରେ ଆପଣ ପରଚେସ୍ କରିକି ନେଇ ଯାଇପାରିବେ। ନେକ୍ସଟ ଆପଣମାନଙ୍କ ପାଇଁ ଆଉ ଗୋଟେ କଳାହାଣ୍ଡି ନମ୍ବର ଅଛି 9 ସିଟର ବୋଲେରୋ। ଏଇଟା ଭାଇ କୋଉ ଇୟର?
ଏଇଟା 2014ର ଗାଡ଼ି ଅଛି। ଗାଡ଼ିଟା ଏକଦମ ପ୍ରାଇଭେଟ ନମ୍ବର ହେଇଯାଇଛି ଅଲରେଡ଼ି।
ପ୍ରାଇଭେଟ ନମ୍ବର ହେଇଯାଇଛି।
ଗାଡ଼ି ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଦେଖନ୍ତୁ, ସବୁ ଆସେସରିଜ ଫିଟ୍ ହେଇକି ରେଡି ହେଇକି ଅଛି ଗାଡ଼ି। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ମିଳିଯିବ ଆପଣଙ୍କୁ। ଚକା ଫକା ସବୁ ଅପ୍ ଟୁ ଡେଟ୍ ଅଛି ଗାଡ଼ିର। ଗାଡ଼ି ଆପଣଙ୍କୁ 5,60,000ରେ ମିଳିଯିବ। ଯେହେତୁ ପ୍ରାଇଭେଟ ନମ୍ବର ଅଛି, ଫଣ୍ଡିଂ ବି ବେଶୀ ହେଇଯିବ। ଆପଣଙ୍କୁ 2 ଲକ୍ଷ 30 40 ଭଳି ଆପଣ ଡାଉନ୍ ପେମେଣ୍ଟ ଦେଲେ ବି ଆପଣଙ୍କର ଫାଇନାନ୍ସ ହେଇଯିବ ଆଜ୍ଞା।
ଫାଇନାନ୍ସ ହେଇଯିବ।
ଆଉ ଗାଡ଼ିଟା ମାତ୍ର ଫାର୍ଷ୍ଟ ଓନରରେ ବି ରହିବ।
4433।
ଏବେ ଦେଖନ୍ତୁ, ବୋଲେରୋ 2019ରୁ ବନ୍ଦ ହେଲାଣି। ଏବେ ବି ଆପଣଙ୍କୁ ଯଦି ଫାର୍ଷ୍ଟ ଓନର ଗାଡ଼ି ମିଳୁଛି ନା, ସେଟା ବହୁତ ବଡ଼ କଥା। କାହିଁକି ନା ଏବେ ଓନର ସିରିଆଲରେ ଆପଣଙ୍କୁ ଥର୍ଡ, ଫୋର୍ଥ ଏମିତି ଗାଡ଼ି ମିଳିବ, ଯେହେତୁ ସେଇ ଗାଡ଼ି କିଣା ବିକା ଚାଲିଛି। ବୋଲେରୋ କେବେ ମାର୍କେଟରେ ନୂଆ ତ ଆସୁନି।
ନୂଆ ତ ଆଉ ଆସୁନି ନା।
ତ ଫିର ବି ଯେତେବେଳେ ଫାର୍ଷ୍ଟ ଓନର ଗାଡ଼ି ସବୁ ଯେତେବେଳେ ରହୁଛି, ତ ମାନେ ଏବେ ମାନେ ଲୋକକୁ ଯାହାର ପ୍ଲାନିଂ ଅଛି ବୋଲେରୋ ପାଇଁ, ଏବେ କିଣିଦବା ହିଁ ବେଷ୍ଟ ରହିବ।
ସେଇ rotation ଚାଲିଛି, ଯାହା ଥିଲା। ବେଷ୍ଟ ରହିବ।
ଯେତେ ଲିଙ୍ଗରିଂ କଲେ ବୋଧେ ଫାର୍ଷ୍ଟ ଓନର ଗାଡ଼ି ମାର୍କେଟରେ ଆଭେଲେବଲ ରହିବା ବହୁତ ମୁସ୍କିଲ ଅଛି।
ଆଉ ପୁଣି ଆମର ଯେମିତି ଆପଣ 19ରେ ଗୋଟେ ଦେଖିଥିଲେ, ପୁରା ଚିକଣ ହେଇକି ଥୁଆ ହେଇଛି। ଆପଣ ସେମିତି ଆସିକି ନେବା ପାଇଁ ଚାହୁଁଛନ୍ତି ସେମିତିଆ କଣ୍ଡିସନରେ, ଫିଜିକାଲି ଆସନ୍ତୁ ସିଫ୍ଟିଂ ଘରକୁ, ବଢ଼ିଆ ଆପଣଙ୍କ କଲେକ୍ସନ୍ ଅଛି, ଆପଣ ଚଏସ୍ କରିକି ନେଇପାରିବେ।
ଆଉ ଏଇଟା ଭାଇ ଚଏସ୍ ନମ୍ବର ବି ରହିଛି ନା କଣ ଭାଇ?
4433, ଏକଦମ ଜବରଦସ୍ତ ନମ୍ବର ଅଛି ଆଉ।
ବ୍ରାଣ୍ଡ ନ୍ୟୁ ଟାୟାର ବି ଅଛି, ଆପଣ ଆସିକି ଦେଖିପାରିବେ। ସ୍କର୍ପିଓ ଯୋଉ ଭାଇମାନଙ୍କ ଦରକାର ଅଛି, 9 ସିଟର ଭାଇ ନାଇଁ?
9 ସିଟର S4।
କୋଉ ଇୟର?
2016ର ଗାଡ଼ି ଅଛି। S4 9 seater ଗାଡ଼ି ଅଛି। ଗାଡ଼ି ଏକଦମ ମିଣ୍ଟ କଣ୍ଡିସନରେ ଅଛି। ଗାଡ଼ିର ଚକା ଫକା ବି ପୁରା ଏକଦମ ଚେଞ୍ଜ ହେଇକି ଠିଆ ହେଇଛି। ଗାଡ଼ି ଆପଣଙ୍କୁ ଆସିଯିବ 7,20,000ରେ ଆସିଯିବ।
7,20,000।
7,20,000, ଆଜ୍ଞା।
7,20,000, 9 ସିଟର ଆପଣଙ୍କର ସ୍କର୍ପିଓ ରହିଯାଉଛି। ଆସିକି ଦେଖନ୍ତୁ, କଳାହାଣ୍ଡି ନମ୍ବର ଅଛି। ଡିପି ଭାଇ, ଏଥିରେ କେତେ ଲାଗିବ?
2 ଲକ୍ଷ ଦିଅ, 2 ଲକ୍ଷ 30 40 ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
2 ଲକ୍ଷ 5 ଲକ୍ଷ ଭଳିଆ ଫଣ୍ଡିଂ।
5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ। ଆଜ୍ଞା।
ଆଉ ଆମର ରିଫାଇନାନ୍ସ ବି ଆପଣ କରିକି ନେଇପାରିବେ। ଆମର ଏଇ ଯୋଉ କମର୍ସିଆଲ ଯୋଉ ନମ୍ବର ଯଦି କହିବା, ଖାସ କରି ରହୁଛି, ଇଣ୍ଟରେଷ୍ଟ ରେଟ୍ କେତେ ଆସୁଛି ବୋଲେରୋ?
10.5%।
10.5%। ଆଉ ପ୍ରାଇଭେଟ ନମ୍ବର ବି?
ପ୍ରାଇଭେଟରେ 9% ବଢ଼ିଆ।
9%।
ଆଜ୍ଞା।
ଆଜ୍ଞା। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରେଡ୍ କଲର୍ ରହିବ, ଭୁବନେଶ୍ୱର ନମ୍ବର, 4644 ନମ୍ବର ଅଛି, 9 ସିଟର ବୋଲେରୋ। ଏଇଟା ଭାଇ କୋଉ ଇୟର?
2013ର ଗାଡ଼ି ଅଛି। ଫର୍ଷ୍ଟ ଓନରରେ ଗାଡ଼ି ମିଳିବ, ପ୍ରାଇଭେଟ ନମ୍ବରରେ ବି ଗାଡ଼ି ଅଛି। ଗାଡ଼ିର ଚକା ଫକା ସବୁ ଅପ୍ ଟୁ ଡେଟ୍ ଅଛି। ଗାଡ଼ି ଏକଦମ ମିଣ୍ଟ କଣ୍ଡିସନରେ, ପୁରା ଏକଦମ ଚିକଚାକ ଗାଡ଼ି ଅଛି, ସାଇନିଂ ହେଉଛି ଗାଡ଼ି ଏକଦମ। ଗାଡ଼ିରେ ଆସେସରିଜ ବି ଫିଟ୍ ହେଇଯାଇଛି। ମୁଁ ଆଗ ବମ୍ପର ଟିକେ ଯେହେତୁ ଇଏ ହେଇଯାଇଛି, ମୁଁ ସେଇଟା ଚେଞ୍ଜ ବି କରିଦେବି। ଆଗ ବମ୍ପରଟା ମୁଁ ଭାବୁଛି ଚେଞ୍ଜ କରିଦେବି, ଏଟା ନୂଆ ବମ୍ପର ଲଗେଇଦେବି। ଗାଡ଼ିର ସିଟ୍ କଭର, ଆସେସରିଜ ସବୁ ଅଲରେଡ଼ି ଫିଟେଡ୍ ହେଇଯାଇଛି। ଗାଡ଼ି ପ୍ରାଇସ୍ ଅଛି 4,60,000ରେ ଆସିବ।
4,60,000।
4 ଲକ୍ଷ 60,000, 13।
13। ଫାଇନାନ୍ସ ହେଇଯାଉଛି 13?
ଫାଇନାନ୍ସ ହେଇଯିବ, 2 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଫଣ୍ଡିଂ ବି ଯଦି ଲୋକାଲ କଷ୍ଟମର କିଏ ଆସୁଛନ୍ତି କଟକର, 2,80,000 ଫଣ୍ଡିଂ କରେଇଦେବା ଆମେ, କି ଭୁବନେଶ୍ୱର କଟକ ନେବରରେ 2 ଲକ୍ଷ 80 ଭଳିଆ ଫଣ୍ଡିଂ କରେଇ ପାରିବା ପ୍ରୋଫାଇଲ ନେଇକି। ନହେଲେ 2 ଲକ୍ଷ 50 ଭଳିଆ ଆପଣଙ୍କ ଫଣ୍ଡିଂ ହେଇଯିବ।
ମାନେ 50% ଭଳିଆ ଡିପି ଲାଗିବ?
2 ଲକ୍ଷ 20, 2 ଲକ୍ଷ 10 20 ଆପଣଙ୍କୁ ଡାଉନ୍ ପେମେଣ୍ଟ ଧରିକି ହିଁ ଚାଲନ୍ତୁ।
ଭୁବନେଶ୍ୱର ଅଛି, ପ୍ରାଇଭେଟ ନମ୍ବରରେ ଗାଡ଼ି ପାଇବେ ଆପଣ। ଆସି ପହଞ୍ଚନ୍ତୁ ସିଫ୍ଟିଂ। ଆଉ ଭାଇଙ୍କୁ ବାଟଟା ବି ଆଉଥରେ ପଚାରିଦେବା। ବାଟଟା ଭାଇ ଆଉଥରେ ଟିକେ କହିଦିଅ।
ସିଫ୍ଟିଂ ଗିୟର୍ସ ଆସିବେ କଟକ ଜଗତପୁର, କଟକ ଜଗତପୁର କେନ୍ଦ୍ରାପଡ଼ା ସାଲେପୁର ରୁଟ୍ ଧରିବେ। ସେଇ ରୁଟ୍ରେ 2.5 କିଲୋମିଟର ଆସିବେ, ବାଁ ପଟେ ରିଲାଏନ୍ସ ପେଟ୍ରୋଲ ପମ୍ପ ଦେଖି ଦେଖି, ରିଲାଏନ୍ସ ପେଟ୍ରୋଲ ପମ୍ପ 100 ମିଟର ଆଗରେ ଫାର୍ଷ୍ଟ ସୋରୁମ୍ ସିଫ୍ଟିଂ ଗିୟର୍ସ ଡାହାଣ ପଟେ ପଡ଼ିଯିବ। 100 ମିଟର ଆଗରେ ରିଲାଏନ୍ସ ପେଟ୍ରୋଲ ବୋର୍ଡ ବି ମରା ହେଇଛି, ଏପଟେ ସେପଟେ ଗାଡ଼ି ବି ଥୁଆ ହଉଛି। ଆପଣ ଜାଣିପାରିବେ।
ହ୍ୟୁଜ୍ ବୋଲେରୋ ଷ୍ଟକ୍ ଯଦି ଦରକାର, ସିଫ୍ଟିଂ ଗିୟର ଆସନ୍ତୁ, ଫେରିକି ଯିବେନି ଆମେ ଆଶା କରୁଛୁ। ଆଉ ଭିଡ଼ିଓ ଆପଣଙ୍କୁ ପ୍ରାଇସ୍ କେମିତି ଲାଗିଲା ଆଉ କଲେକ୍ସନ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସିଫ୍ଟିଂ ଗିୟର ତରଫରୁ ସାମୁଏଲ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।